7 ଦିନ ଆଗରୁ ସ୍ୱପ୍ନ ହୁଅନ୍ତି ମା। ପାରଳାଖେମୁଣ୍ଡି ତାରିଣୀ ନଗରରେ ମା ତାରା ତାରିଣୀଙ୍କ ଶକ୍ତି ପୀଠଠାରେ ଶ୍ରୀ ପଞ୍ଚମୀ ଦିନ ମା ତାରା ତାରିଣୀଙ୍କ ଘଟଯାତ୍ରା ବହୁତ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମରେ ମାଙ୍କ ଦଣ୍ଡଯାତ୍ରା ପାଳନ ହୋଇଥିଲା। ସନ୍ଧ୍ୟା ସମୟରେ ମାଙ୍କ ପୀଠରେ ଭଜନ ସମାରୋହ ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ମାନ୍ୟତା ଅଛି ଯେ ମାଙ୍କ ପୀଠରେ ଯେଉଁ ବି ଲୋକ ଖୋଲା ମନରେ ଯାହା ବି ମାଗେ, ତାକୁ ମା ପୂରଣ କରନ୍ତି ଏବଂ ଯାହାର ମାନସିକ ପୂରଣ ହେବାର ଥିବ, ମା ତାକୁ 7 ଦିନ ଆଗରୁ ସ୍ୱପ୍ନ ହୁଅନ୍ତି। ମାଙ୍କ ପୀଠକୁ କେବଳ ଓଡ଼ିଶାରୁ ନୁହଁ, ଆଖପାଖ ଆନ୍ଧ୍ର, ଛତିଶଗଡ଼, କୋଲକାତାରୁ ବି ଲୋକ ଆସି ମାନସିକ କରିଯାଆନ୍ତି।